ଗଂଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ପଡ଼ିଆ ପୁରୁଷୋତ୍ତମପୁର ଗ୍ରାମରେ ତିଆରି ହୋଇଥିବା ଧୋବାସାହି କମ୍ୟୁନିଟି ହଲ୍ ପାଇଁ ଚାଲିଛି ବିଶୃଙ୍ଖଳା ପରିବେଶ। 2013 ଓ 14 ମସିହାରେ ଆସିଥିବା ଏହି ପ୍ରୋଜେକ୍ଟଟିକୁ କେହି ହାତକୁ ନେଇନଥିଲେ। ବହୁତ ବର୍ଷ ଧରି ସେହି ଯୋଜନାଟି ସରକାରୀ କାର୍ଯ୍ୟାଳୟରେ ସ୍ଥଗିତ ରହିଥିଲା। ହେଲେ ଧରବାବୁ ଗ୍ରାମର ଉନ୍ନତି କରିବା ଆଶା ନେଇ ସେହି କାମଟିକୁ ହାତକୁ ନେଇଥିଲେ। ହେଲେ 50,000 ଟଙ୍କାରେ ଗୋଟିଏ କମ୍ୟୁନିଟି ହଲ୍ ତିଆରି କରିବା ଆଜିର ମାହାଙ୍ଗା ଦୁନିଆରେ ଆକାଶର କଇଁଚ ଚିଲିକା ମାଛ ସଦୃଶ୍ୟ। ତେଣୁ ଏସବୁକୁ ଦୃଷ୍ଟିରେ ରଖି କିଛି ଗ୍ରାମର ଭଦ୍ର ଲୋକଙ୍କ ସହ ଆଲୋଚନା କରି ପଡ଼ିଆ ପୁରୁଷୋତ୍ତମପୁର ଗ୍ରାମରେ ଥିବା ଭଙ୍ଗା ଏବଂ ଅଚଳ ଘରଟିକୁ ମରାମତି କରିବାକୁ ନିଷ୍ପତ୍ତି ନେଇ କାମଟିକୁ ହାତକୁ ନେଇଥିଲେ। ଯେତେବେଳେ କାମ ସମ୍ପୂର୍ଣ୍ଣ ହୋଇ ନାମ ଫଳକ ଲେଖିବା ପରେ କିଛି ଗ୍ରାମବାସୀ ଅସନ୍ତୋଷ ପ୍ରକାଶ କରିଥିଲେ। ହେଲେ ଧରବାବୁ ତାଙ୍କୁ ବହୁତ ପ୍ରକାର ବୁଝାଇଥିଲେ। କୌଣସି କାରଣରୁ ଗୋଟେ ୱେବ୍ ମିଡ଼ିଆ ସାମ୍ବାଦିକଙ୍କୁ ନେଇ ଖବର ପ୍ରସାରଣ କରିଥିଲେ।
ଯେଉଁ ମିଡ଼ିଆ ବାଲା ଫୋନ୍ ଲଗେଇଥିଲେ, ମୁଁ ପରେ ଜାଣିଲି ମିଡ଼ିଆ ବାଲା ବୋଲି ସିଏ। କିନ୍ତୁ ତାଙ୍କୁ ମୁଁ କହିଥିଲି ଯେ ପ୍ରକୃତରେ ଭାଇ, ଏଇଟା କ'ଣ ହେଇଛି ମୁଁ କିଛି ଜାଣିନି। ମୁଁ ଆମର ସମିତି ସଭ୍ୟର ପ୍ରତିନିଧି ଦିଗମ୍ବର ଧର ଯିଏ ଅଛନ୍ତି, ତାଙ୍କୁ ମୁଁ ପଚାରି ବୁଝିବି କ'ଣ ହେଇଛି ଏଇଟା, ତାପରେ ମୁଁ ତୁମକୁ କହିବି ବୋଲି କହିଥିଲି। ଆଜି ଯାଇକି ମୁଁ ଯେତେବେଳେ ତଦନ୍ତ କରି ଦେଖିଲି, ପ୍ରକୃତରେ ଠିକ୍ କୋଠ ଯେଉଁ ଘରଟା ଭଲ କାମ ହେଇଛି। ଆଉ ସେ କାମ ଦେଖି ମୋତେ ବି ଖୁସି ଲାଗିଲା। ସେ ସାହିର ବି ସମସ୍ତ ବନ୍ଧୁବର୍ଗମାନେ ସମସ୍ତେ ଥିଲେ, ଭାଇମାନେ ଥିଲେ, ସମସ୍ତେ ତାକୁ ସ୍ୱାଗତ ଜଣେଇଲେ, ଭଲ କାମଟା ହେଇଛି ବୋଲି ମୋତେ କହିଲେ। ଆଉ ସେଇଟା ଶୁଣିବା ଦ୍ୱାରା, ଦେଖିବା ଦ୍ୱାରା ମୁଁ ଆଜି ଉପଲବ୍ଧି କଲି ଯେ ପ୍ରକୃତରେ ଏଇଟା କରିବା ଦ୍ୱାରା ଠିକ୍।
ସେହି ଖବର ତିଳକୁ ତାଳ କରି ପ୍ରସାରଣ କରିଥିବାରୁ ସେହି ଗ୍ରାମର ସରପଞ୍ଚ ଘୋର ନିନ୍ଦା କରିଛନ୍ତି। ଏହି ଘଟଣାକୁ ସରପଞ୍ଚ ରବିନାରାୟଣ ପାଢ଼ୀ କହିଛନ୍ତି, ମିଥ୍ୟା ଖବର ପ୍ରସାରଣ କରୁଛନ୍ତି ବୋଲି କହି ଘଟଣାଟିକୁ ଖଣ୍ଡନ କରିଛନ୍ତି।
ଲାଞ୍ଚ କଥା ନୁହଁ, ସେ ପ୍ରାୟ ମୋତେ 10 ଥର ମାଗିଛି ଇନ୍ଦିରା ଆବାସ ଦିଅ ବୋଲି। ମୁଁ ତାକୁ ଖଣ୍ଡନ କରିଥିଲି କି କହିଥିଲି ଯେ ଯେତେବେଳେ ତାର ଆସିବ, ଲିଷ୍ଟ ଆସିବ, ସେ ସମୟରେ ମୁଁ ତୁମକୁ ଦେବି ବୋଲି କହିଥିଲି। ସେ କାଲି ଯେତେବେଳେ ମୋତେ କହିଲା, ମୁଁ ଇନ୍ଦିରା ଆବାସ ବୋଲି ସେ କ'ଣ ମାଗୁଛି ବୋଲି କ'ଣ ଭାବିକି ମୁଁ ତାକୁ ହଠାତ୍ କିନି
ଏବଂ ସମିତି ସଭ୍ୟା ମହାଶୟା ଉପରସ୍ଥ ଅଧିକାରୀମାନଙ୍କୁ ଅନୁରୋଧ କରିଛନ୍ତି ଯେ ଆସିଥିବା 50,000 ଟଙ୍କାର ଗୋଟି ଗୋଟି କରି ହିସାବ ଦେବି ବୋଲି ଦାବି ରଖିଛନ୍ତି। ଆମ କ୍ୟାମେରା ଆଗରେ ମଧ୍ୟ କହିଛନ୍ତି।
ମୁଁ ଏ ପଡ଼ିଆ ପୁରୁଷୋତ୍ତମପୁର ସମିତି ସଭ୍ୟା।
ଆପଣଙ୍କର ପଞ୍ଚାୟତ ନାଁଟା କୁହନ୍ତୁ।
ବାସୁଦେବପୁର।
ବାସୁଦେବପୁର ପଞ୍ଚାୟତ।
ପଞ୍ଚାୟତ।
କ'ଣ ଆଜି ଅଭିଯୋଗ ଆସିଛି ଏଠି ସେ ଘର ବିଷୟରେ?
ଆଉ ଏ ଟଙ୍କା ତ ଆଗରୁ ଆସିଥିଲା। ମୁଁ ବାସୁଦେବପୁର ସମିତି ସଭ୍ୟା ଧୋବାସାହି କମ୍ୟୁନିଟି ହଲ୍ ବିଷୟରେ କହୁଛି। 20/3/14ରେ ଏହି କାମ ପାଇଁ MLRରୁ 50,000 ଟଙ୍କା ଆସିଥିଲା। ସେହି ଟଙ୍କା ଫେରସ୍ତ ହେବା ଶୁଣି ମୁଁ ଧୋବାସାହି ଲୋକଙ୍କୁ ବୁଝି ଏହି ଭଙ୍ଗା ଘରର ମରାମତି କଲି। ଏଥିରେ ଧର ବାବୁଙ୍କର କିଛି ହାତ ନାହିଁ।
ଠିକ୍ ଅଛି। ହେଲେ ମ୍ୟାଡ଼ାମ୍, ଏବେ ଆପଣ ବନ୍ଦ କରନ୍ତୁ। ଏଇଟା ଆପଣ ଏବେ ମନ୍ଦିର ଯେଉଁ ଭଙ୍ଗା ଘର ହେଇକି ଥିଲା, ଏବେ ମନ୍ଦିର ଭଳିଆ ଚକଚକ କରୁଛି। ମନ୍ଦିର ତ ନୁହଁ, ମନ୍ଦିର ଭଳିଆ ଚକଚକ କରୁଛି। ଯେଉଁ 50,000 ଟଙ୍କା ଆସିଛି ଆପଣ କହିଲେ, କ'ଣ କ'ଣ ଆପଣ ଖର୍ଚ୍ଚ ହେଲା, ଆପଣ ସେ ବିଷୟରେ ଅଭିଜ୍ଞତା ଅଛି?
ହଁ, ସବୁ ଅଭିଜ୍ଞତା ଅଛି।
ଯଦି ଦରକାର ପଡ଼ିଲେ ଆପଣ ପ୍ରମାଣ ବି ଦେଇପାରିବେ କାଗଜ।
ପ୍ରତ୍ୟେକ ଜିନିଷର ମୁଁ ପ୍ରମାଣ ଦେଇପାରିବି।
ଆଚ୍ଛା, ହେଲେ ଆପଣ ସମିତି ସଭ୍ୟ ହିସାବରେ ଲୋକଙ୍କୁ ବୁଝିଲେ କି ଲୋକମାନେ ଯେଉଁ ଯାହା ପାଇଁ ଟଙ୍କା ଆସିଛି ସେମାନଙ୍କ ମତ ନେଲେ ଆପଣ?
ଠିକ୍, ମୁଁ ସମସ୍ତଙ୍କ ମତ ନେଇକି କରିଛି।
ଆଚ୍ଛା, ଠିକ୍ ଅଛି, ଧନ୍ୟବାଦ।
କିନ୍ତୁ ଆଜି ଯେତେବେଳେ ଆମର ପ୍ରତିନିଧି ଘଟଣାସ୍ଥଳରେ ପହଞ୍ଚିବା ଖବର ସଂଗ୍ରହ କରୁଥିବା ସମୟରେ ଉପସ୍ଥିତ ଥିବା ସମିତି ସଭ୍ୟା, ୱାର୍ଡ ମେମ୍ବର, କିଛି ଧୋବା ସମାଜର ଭଦ୍ର ଲୋକ ଏବଂ ସାଧାରଣ ଲୋକ ଆଲୋଚନା କରିବା ସମୟରେ କିଛି ଯୁକ୍ତିଯୁକ୍ତ ହୋଇଥିବାର ସାମ୍ନାକୁ ଆସିଥିଲା। ହେଲେ ତାର ଫାଇଦା ଉଠାଇ ତିଳକୁ ତାଳ କରି ଖବର ପ୍ରସାରଣ କରିଛନ୍ତି। ଏହି ଘଟଣାକୁ ଧରବାବୁ ଘୋର ନିନ୍ଦା କରିଛନ୍ତି ଏବଂ ଆବଶ୍ୟକ ପଡ଼ିଲେ ମାନହାନି ମକଦ୍ଦମା ରୁଜୁ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତେଣୁକରି ଏଠି ସାଧାରଣରେ ପ୍ରଶ୍ନ ଉଠେ ଯେ କେଉଁ କାରଣ ପାଇଁ, କାହା ସାହସରେ ଦିଗମ୍ବର ବାବୁଙ୍କର ସମ୍ମାନ ହାନି କରିଛନ୍ତି? ଯଦି ତଦନ୍ତ ହେଲା ପରେ ଜଣାପଡ଼ିବ ଘଟଣାଟି ମିଥ୍ୟା ବୋଲି, ତାହେଲେ ଦିଗମ୍ବର ବାବୁଙ୍କର ସମ୍ମାନ କିଏ ଫେରାଇବ? ସବୁଠୁ ବଡ଼ କଥା ଓ ବଡ଼ ଖୁଲାସା ହୋଇଛି ଯେ ନିଜେ ଧରବାବୁ ଏହି ଘଟଣାର ଉପରସ୍ଥ ଅଧିକାରୀ ବିଡିଓ ଓ ଜିଲ୍ଲାପାଳଙ୍କୁ ଅନୁରୋଧ କରିଛନ୍ତି ଯେ ଏହି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରାଯାଉ। ଧରବାବୁ ପ୍ରଶାସନ ଆଗରେ ଦାବି ରଖିଛନ୍ତି ଯେ ତଦନ୍ତ ନ କରି ଜଣକୁ ଦୋଷୀ ଏବଂ ଠକ କହିବାର ଦୁଃସାହସ କିଏ ଓ କେମିତି କରିପାରିଲେ, ତାହା ସାଧାରଣରେ ପ୍ରଶ୍ନବାଚକ ସୃଷ୍ଟି କରୁଛି। ତେଣୁକରି ଖୁବ୍ ଶୀଘ୍ର ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସାଧାରଣରେ ଦାବି କରାଯାଉଛି। ଗଞ୍ଜାମ ଜିଲ୍ଲାରୁ ମାଗେତା ସେଠୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।